ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଦୀପକ୍ସ ଟ୍ୟୁଟୋରିଆଲକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସମାପ୍ତି ସୂଚକ ମୂଲ୍ୟାୟନ 1 ମାନେ ହାଫ୍ ଇୟରଲି ଏକ୍ଜାମର ଦ୍ୱିତୀୟ ଶ୍ରେଣୀର କ୍ୱେଶ୍ଚନ୍, ସାହିତ୍ୟର କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ତୁମ ପାଇଁ ଜରୁରୀ ସୂଚନା, 40 ମାର୍କ ତୁମର ଲିଖିତ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, ମୌଖିକ 10 ମାର୍କ ହେବ। ଠିକ୍ ଅଛି। ତ ପ୍ରଥମେ ଦେଇଛି ସୁନ୍ଦର ଅକ୍ଷର କରି ଲେଖ। ପଲ୍ଲୀ, କ୍ରିକେଟ, ତିରସ୍କାର, ଏଟା ସବୁ ଦେଖିକି ସୁନ୍ଦର ସୁନ୍ଦର ଅକ୍ଷର କରି ତା ତଳେ ଲେଖିଦେବ। ତାପରେ କହିଛି ହସ୍ତାକ୍ଷର ଲେଖ। ଘର ଆମକୁ ଖରା ବର୍ଷା ରକ୍ଷା କରେ, ଦେଖିକି ପୁରାପୁରି କରିକି ହସ୍ତାକ୍ଷର ଲେଖିବ। ତୁମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାମ ଲେଖ। ତୁମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାମ କ'ଣ ନା ଲେଖିବ, ତୁମ ସ୍କୁଲର ପ୍ରଧାନ ଶିକ୍ଷକ ନାଁ ଯାହା ଥିବ ଲେଖିବ। କୋଠରୀ ମଧ୍ୟରେ ଅକ୍ଷର ନେଇ ତଳ ଶବ୍ଦ ଗୁଡ଼ିକ ଶୂନ୍ୟସ୍ଥାନ ପୂରଣ କର। ମ ଡ୍ୟାସ୍ ନ କ'ଣ ହବ? ମ ଥ ନ, ନ ତଳେ ଥ ହେଲା। ବିଳମ୍ବ, ତାପରେ ପ୍ରହ୍ଲାଦ, ତାପରେ ଚପା, ବୁଝିଲା କି? ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦ ଲେଖ। ନମସ୍କାର ହବ, ତାପରଟା ହବ ଅ ବ ମ ସ, କ'ଣ ହବ ସେଟା ନା ସେଟା କ'ଣ ପିଲାମାନେ ନା ଅସମ୍ଭବ ହବ। ତାପରେ ଅଟ୍ଟାଳିକା ହବ ତୃତୀୟଟା। ତଳ ଶବ୍ଦ ଗୁଡ଼ିକ ସଜାଇ ଠିକ ବାକ୍ୟ ଲେଖିବ। ସରପଞ୍ଚ ମୁଖ୍ୟ ଗ୍ରାମ ପଞ୍ଚାୟତରେ ହେଉଛନ୍ତି, କ'ଣ ହବ? ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି, ସଜାଡ଼ିକି ଲେଖିନେ ହେବ। ତାପରେ ଯୋଉ ବନ୍ଧନୀ ମଧ୍ୟ ଉପଯୁକ୍ତ ଶବ୍ଦ ଅଛି, ଶୂନ୍ୟସ୍ଥାନ ପୂରଣ କରିବା। ଏଇଟା କୁମାରପୁର ଡ୍ୟାସ୍ ଅଫିସ। ଏଇଟା କୁମାରପୁର କ'ଣ ଅଫିସ ନା ଏଇଟା କୁମାରପୁର ଗ୍ରାମ ପଞ୍ଚାୟତ ଅଫିସ ଲେଖିପାରିବ। ଜାତି ଜାତି ଡ୍ୟାସ୍ ହସେ ଆମେ ବଗିଚା। ଜାତି ଜାତି କ'ଣ ନା ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନା ସେ ଫୁଲରେ ହବ। ଜାତି ଜାତି ଫୁଲରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ହେଲା ଫରଚା। ତଳେ ଚିତ୍ର ଦେଖି ଚିତ୍ର ବିଷୟ ଦୁଇଟି ବାକ୍ୟ ଲେଖ। କ'ଣ ହଉଛି ନା ମାଟିରେ କିଛି ଖାଦ୍ୟ ପଡ଼ିଛି, କାଉଟି ତାକୁ ନା ଗୁଡ଼ି ପଡ଼ିଛି, କାଉଟି ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି। ହେଲା, ଲେଖିବ ଗୋଟେ ତା ପାଖରେ ଗୋଟେ କଳସୀ ଅଛି, ଏମିତି ମାଟି ଉପରେ ଗୋଟେ କଳସୀ ଅଛି, ମାଟି ଉପରେ ଗୋଟେ ଗୁଡ଼ିଟିଏ ଅଛି, ମାଟି ଉପରେ କାଉଟିଏ ବସି ଗୁଡ଼ି ଗୁଡ଼ିକୁ ଦେଖୁଛି, ଏମିତି ଲେଖିପାରିବ। ତାପରେ ଗୋଲ ଠ ଶୂନ ମଧ୍ୟରେ କଣ ଦେଇଛି? ଉପରୋକ୍ତ ଯୁକ୍ତାକ୍ଷର ଚିହ୍ନକୁ ବାହାର କରି ଶବ୍ଦରେ ଲଗାଇ ନୂଆ ନୂଆ ଶବ୍ଦ ଗଢ଼ ଓ ଖାଲି ସ୍ଥାନରେ ଲେଖ। ଯେପରି ବସରୁ ବର୍ଷ, ସେମିତି ହର୍ଷରୁ ହର୍ଷ, ଅକାନ୍ତରୁ ଅକ୍ଳାନ୍ତ, କୁମାରରୁ କୁମ୍ଭାର, ଏମିତି ଆଣି ଚିହ୍ନ ଗୁଡ଼ା ଲେଖିପାରିବ। କୋଠରୀ ମଧ୍ୟରୁ ଅକ୍ଷର ନେଇ ତିନୋଟି ଶବ୍ଦ ଲେଖ। କ'ଣ କ'ଣ ଲେଖିପାରିବ? କୋଠରୀ ମଧ୍ୟ ଔଷଧ ଅଛି, ଆଉ କ'ଣ ଅଛି କୋଠରୀ ମଧ୍ୟରେ ନା ଆଉ କ'ଣ ଅଛି? ଔଷଧ ଅଛି, ସେମିତି ଆଉ କ'ଣ ହେଇପାରିବ? ମନ୍ଦାର ଅଛି, ହେଲା। ତାପରେ କି ହବ? ଆହୁରି କ'ଣ ଶବ୍ଦ ହେଇପାରିବ? ଟ ଗ ଅଛି ନା ଦେଖ, ଗ ନାହିଁ, ହେଲା। କୋ ବି, କୋବି ହେଇପାରିବ, ହେଲା। ଏମିତି ତିନି ଚାରିଟା ଶବ୍ଦ ଲେଖିଦବ। ଏତିକି ଥିଲା ପିଲାମାନେ ତୁମ ସମସ୍ତ କ୍ୱେଶ୍ଚନ୍ ଆଉ ଆନ୍ସର୍। ତୁମର ଯେଉଁ ମୌଖିକ କ୍ୱେଶ୍ଚନ୍ଟି ମୁଁ ଚ୍ୟାନେଲରେ ଅପଲୋଡ଼ କରିବି, ଚେକ୍ କରିନେବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।